ନମସ୍କାର, ସ୍ୱାଗତ କରୁଛି ପିଠାପଣା ଚ୍ୟାନେଲର ଆଜିର ଏ ଅଧ୍ୟାୟକୁ। ଆଜି ଆମେ ପ୍ରସ୍ତୁତ କରିବା ରଜ ପୋଡ଼ପିଠା। ଅନେକ ପର୍ବପର୍ବାଣୀ ମଧ୍ୟରେ ରଜ ଓଡ଼ିଶାର ଏକ ନିଆରା ପର୍ବ। ଆଉ ପୋଡ଼ପିଠା ବିନା ରଜର କି ମଜା? ତାହେଲେ ଆସନ୍ତୁ ଦେଖିନେବା ପୋଡ଼ପିଠା ବନାଇବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ। ଚାଉଳ ଚୁନା 4 କପ୍, ଗୁଡ଼ 1 କପ୍, କୋରା ନଡ଼ିଆ ଅଧା କପ୍, ନଡ଼ିଆ ପାତି 1 କପ୍, ଘିଅ 5 ବଡ଼ ଚାମଚ, ଛେଚା ହୋଇଥିବା ଅଦା ଗୋଟେ ଛୋଟ ଚାମଚ, ଗୋଲମରିଚ ଗୁଣ୍ଡ ଗୋଟେ ଛୋଟ ଚାମଚ, ଗୋଟେ ଅଳେଇଚ, 4ଟି ଗୁଜୁରାତି ଗୁଣ୍ଡ, 2ଟି ତେଜପତ୍ର, ଗୋଟେ ଛୋଟ ଚାମଚ ଲୁଣ ସ୍ୱାଦ ପାଇଁ, ପାଣି 7 କପ୍। ଚାଉଳକୁ ଧୋଇ ନିଗାଡ଼ି 4ରୁ 5 ଘଣ୍ଟା ଫ୍ୟାନ୍ ତଳେ କିମ୍ବା ହାଲକା ଖରାରେ 2ରୁ 3 ଘଣ୍ଟା ଶୁଖାଇଦେବା। ଚାଉଳ ଶୁଖିଗଲା ପରେ ତାକୁ ଗ୍ରାଇଣ୍ଡରରେ ଟିକେ ଖଦଡ଼ ଚୁନା କରିଦେବା। ଚୁଲା ଉପରେ ଗୋଟେ ଡିସ୍ ଗରମ କରି ସେଥିରେ ପାଣି ଦେବା। ଗରମ ପାଣିରେ ରଖିଥିବା ଗୁଡ଼କୁ ପକାଇଦେବା। ଗୁଡ଼ଟି ତରଳିଗଲା ପରେ ସେଥିରେ ତେଜପତ୍ର, କୋରା ନଡ଼ିଆ, ରଖିଥିବା ନଡ଼ିଆ ପାତି ଆଉ ଅଳ୍ପ ଟିକେ ଲୁଣ ପକାଇ ଭଲ ଭାବରେ ଗୋଳେଇ ଦେବା। ସେଥିରେ ଆମେ ଛେଚା ହୋଇଥିବା ଅଦା, ଗୋଲମରିଚ ଗୁଣ୍ଡ ଏବଂ ଅଳେଇଚ ଗୁଜୁରାତି ଗୁଣ୍ଡ ପକାଇ ସବୁ ସାମଗ୍ରୀକୁ ଭଲ ଭାବରେ ମିଶାଇ ଦେବା। ପାଣିଟି ଫୁଟିଗଲା ପରେ ଆଞ୍ଚକୁ ଧିମା କରି ଧୀରେ ଧୀରେ ଚାଉଳ ଗୁଣ୍ଡ ପକାଇବା ଏବଂ ଲଗାତାର ଗୋଳେଇ ଚାଲିବା। ଖଳିଟି ଜନ୍ତିଲା ବେଳେ ବେଶୀ ଶୁଷ୍କ କରିବା ନାହିଁ, ଟିକେ ଲଟପଟ ରହିଲେ ପିଠାଟି ଫୁଲିବ ଏବଂ ଖାଇବାକୁ ନରମ ଲାଗିବ। ଖଳିଟି ଜନ୍ତି ହୋଇଛି କି ନାହିଁ ଜାଣିବାକୁ ଟିକେ ପାଣି ହାତ କରି ମାରିବା। ଯଦି ହାତରେ ନ ଲାଗିଲା, ଜାଣିବା ଯେ ଆମ ଖଳିଟି ଜନ୍ତି ହୋଇଗଲାଣି। କରେଇ ଗରମ କରି ସେଥିରେ ଆମେ 3ରୁ 4 ଚାମଚ ଘିଅ ପକାଇ ତରଳାଇ ଦେବା। ଏବେ ରଖିଥିବା ଜନ୍ତୁଣିକୁ କରେଇରେ ଲଦିବା। ଏବେ ତା ଉପରଟିକୁ ଗୋଟେ ଚାମଚ କିମ୍ବା ଚଟୁ ସାହାଯ୍ୟରେ ଚିକ୍କଣ କରିଦେବା। ଏବେ କରେଇର ଢାଙ୍କୁଣୀକୁ ଘୋଡ଼େଇ ଧୀମା ଆଞ୍ଚରେ ବସେଇଦେବା। ପିଠାଟି ସମ୍ପୂର୍ଣ୍ଣ ହେବା ପାଇଁ 2ରୁ 2.5 ଘଣ୍ଟା ଲାଗିଯିବ। ପିଠାଟି ହୋଇଛି କି ନାହିଁ ଜାଣିବା ପାଇଁ ଗୋଟେ ଛୁରୀ ଫୁଟେଇବା। ଯଦି ଛୁରୀରେ ଖଳି ନ ଲାଗିଲା, ତେବେ ପିଠାଟି ହୋଇଯାଇଛି। ଦେଖନ୍ତୁ, ଆମ ରଜ ପୋଡ଼ପିଠାଟି ପ୍ରସ୍ତୁତ ହୋଇଯାଇଛି। ତାକୁ ନିଶ୍ଚିତ ଘରେ ବନାଇ ବନ୍ଧୁ ପରିଜନଙ୍କ ସହିତ ଖାଆନ୍ତୁ ଏବଂ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ପିଠାଟି କେମିତି ଲାଗିଲା। ନମସ୍କାର।